କାଳୀପୂଜା ଅବସରରେ ନିଶ୍ଚିନ୍ତ କୋଇଲି ବଜାରସ୍ଥିତ ହୋଟେଲ ନିୟୁ ମହାରାଜାର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରୋପାଇଟର ସୁଶାନ୍ତ କୁମାର ସାହୁ ସମାଜର ମଙ୍ଗଳ ସାଧନ ନିମନ୍ତେ ବିଭିନ୍ନ ପୂଜାର୍ଚ୍ଚନା କରିବା ସହିତ ନିଶ୍ଚିନ୍ତ କୋଇଲି ବଜାର ବ୍ୟବସାୟୀମାନଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ଅଞ୍ଚଳବାସୀମାନଙ୍କ ନିମନ୍ତେ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା କରିଥିଲେ। ଶେଷରେ ହୋଟେଲ ନିୟୁ ମହାରାଜା ମହାପ୍ରଭୁଙ୍କ କୃପା ଏବଂ ଜନସାଧାରଣଙ୍କ ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧାରେ ଆଗେଇ ଚାଲିଛି ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ। ନିଶ୍ଚିନ୍ତ କୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ନମସ୍କାର, ସୁଶାନ୍ତ ଭାଇ ଯିଏ ମୋ ଭାଇ ଆଉ ମୋ ଶାଶୁଘର ବି ନିଶ୍ଚିନ୍ତ କୋଇଲି। ଆମେ ଆଇଛୁ ଏଠି ପ୍ରସାଦ ସେବନ କରିବା ପାଇଁ। ଭାଇଙ୍କର କାଳୀ ପୂଜାରେ ଦୋକାନ ପୂଜା ହୁଏ। ଦୁଇଟା ଯାକ ଦୋକାନ ଏଇ ଯୋଉ ନିଶ୍ଚିନ୍ତ କୋଇଲି ମାର୍କେଟ ଉପରେ। ଆଉ ଭାଇଙ୍କର କଥାବାର୍ତ୍ତା, ଭାଇଙ୍କର ଚାଲିଚଳଣି ବହୁତ ଭଲ, ବ୍ୟବହାର ବି
ଖାଇଛନ୍ତି, କେମିତି ଏଠି ଖାଇବାର କ୍ୱାଲିଟି କଣ କେମିତି?
ବହୁତ ବଢିଆ, ବହୁତ ବଢିଆ। ଆମେ ଏଠି ବହୁତ ଥର ଖାଇଛୁ ଆଉ ଭାଇ ବି ଆମର ରିଲେଟିଭ, ସେଥିପାଇଁ ଆଉ।
ମୋ ନାଁ ଗଣେଶ ଚନ୍ଦ୍ର ସରକାର, ନିଶ୍ଚିନ୍ତ ଏଠି ଯୋଉ ଆମର
ହୋଟେଲ ମହାରାଜ ଯୋଉ ଆସିଛନ୍ତି, ତାର କେମିତି କହିବେ?
ମତେ ସିନା ଚାଲ, ତାପରେ ମୁଁ ବର୍ତ୍ତମାନ ଏଠି ଆସିଛନ୍ତି। ଆମର ଯୋଉ ହୋଟେଲଟା ହେଇଛି, ଦୀର୍ଘ ଦିନର ହୋଟେଲଟା, ଏବଂ ସମସ୍ତେ ଏଠି ଭଲରେ ଖାଉଛନ୍ତି, ଯାଉଛନ୍ତି, ଆସୁଛନ୍ତି। ତେଣୁକରି ମୁଁ ଚାହିଁବି ସମସ୍ତଙ୍କ ସହାନୁଭୂତି ଏବଂ ସଦିଚ୍ଛା କାମନା କରେ।
ଅନନ୍ତ ସେଠୀ।
କଣ କହିବେ, ଆଜି ହୋଟେଲ ମହାରାଜା ବାର୍ଷିକ ଉତ୍ସବ କେମିତି କଣ ହୋଟେଲ?
ମହାରାଜା ହୋଟେଲ ଆଜିକି 25 ବର୍ଷ ହେଲା ଏଠି ନିଶ୍ଚିନ୍ତକୋଇଲିରେ ହେଲା କି। ସୁଷମ ଖାଦ୍ୟ, ବହୁତ ଭଲ ଖାଦ୍ୟ ଆଉ ପ୍ରିପାରେସନ ଭଲ, ମାଲିକ ବି ବହୁତ ଭଲ ହେଲା। ସୁଷମ ଖାଦ୍ୟ, କଟକରୁ କେନ୍ଦ୍ରାପଡ଼ା ଭିତରେ ଯଦି ବି କୋଉଠି ଖାଇବାକୁ ଚିନ୍ତା କରାଯାଏ ହେଲା, ମହାରାଜା ହୋଟେଲରେ ଖାଇବେ। କାହିଁକି ନା ସୁଷମ ଖାଦ୍ୟ ଆଉ ପ୍ରିପାରେସନ ଭଲ, ଆଉ ତାଙ୍କ ଷ୍ଟାଫ ମାନେ ଭଲ, ଆଉ ତାଙ୍କର ସାଜାସଜି ବି ଭଲ। ତାଙ୍କୁ ବର୍ଷକୁ ଥରେ ସେ ଲୋକମାନଙ୍କୁ ଦାନ ବି କରନ୍ତି ହେଲା, ବର୍ଷକୁ ଥରେ ଦାନ ବି କରନ୍ତି।